ନାଁ କ'ଣ?
ନରେନ୍ଦ୍ର ପାଲ, ଛତିଆବଟରୁ ଆସିଛନ୍ତି, ବିଦ୍ୟାଧରପୁର ଗ୍ରାମରୁ।
ସାର୍ ଛତିଆବଟରୁ ଆସିଛନ୍ତି। ମୁଁ ଅନୁଭୂତି ଆଜି ମୋତେ କାହିଁ ଲାଗୁଛି ଭାଇ ଡର ଲାଗିଲାଣି। ଆଉ ସାର୍ଙ୍କ ଅନୁଭୂତି ନବାନି କାହିଁ? ନବାନି କହିଲେ ରାକେଶ ସାର୍, ସାର୍ଙ୍କ ଅନୁଭୂତି ନବା କ'ଣ କହୁଛନ୍ତି ଆଜ୍ଞା? ଆଉ ସାର୍ ଛତିଆବଟରୁ ଆସିଛନ୍ତି, ଜଗନ୍ନାଥଙ୍କୁ ନେଇଯିବେ, ଆମେ କ'ଣ କରିବା? ସାର୍ ଜଗନ୍ନାଥଙ୍କୁ ନେବେନି ତ?
ନା।
ଆଁ?
ନା।
ନେବେନି?
ନା।
ଆଉ ଲୋକ କହୁଛନ୍ତି ଜଗନ୍ନାଥ ଛତିଆବଟ ପଳେଇବେ, ଆପଣଙ୍କୁ ବୋଧେ ପାଇଥିବା ଲୋଗ ଅଛି ହଳଦିଆ ନାଲି ରଥ ହେଇ ଆ ସାର୍ ଆପଣ ନେଇକି ଛାଡ଼ିବେନି ବୋଧେ ରୋଚାରେ କହୁଛନ୍ତି, ଆଉ ନେବେନି ତ?
ମୁଁ ଖୁସିରେ ପିନ୍ଧିଛି, ମୁଁ ଜଗନ୍ନାଥଙ୍କର।
ନାଇଁ, ଜଗନ୍ନାଥଙ୍କୁ ନେବେନି ତ? ମହାପ୍ରଭୁ ରହିବେ ତ? ହଁ।
7 ଦିନ ପାଇଁ ଯିବେ, ଧାଡ଼ି ଦାସ ମହାପ୍ରଭୁଙ୍କୁ କଥା ଦେଇଛନ୍ତି।
କୁଆଡ଼େ ଯିବେ?
ଛତିଆ ବଟ ଯିବେ ବୋଲି କହିଲେ।
ହବ ଆସିକି ଆଉ ଦେଖିବାନି ରହିତ 7 ଦିନ। ଏଇ ଦେଖିଲେନି, ମୋଟେ ନାହିଁ କରୁଥିଲେ, ହେଲେ 7 ଦିନ ହେଲାଣି। ଇଏ ତାପରେ ଶୂନ ଲଗେଇଦେବେ ଗୋଟେ ଯୋଡ଼େ ବଢ଼େଇ ବଢ଼େଇ ଚାଲ। ମତେ କାହିଁ ଡର ଲାଗିଲାଣି। ହଉ ଛାଡ଼, ଦେଖିବା। ଭାଇ ଜଣେ ଭଲ ଲୋକ କହୁଛନ୍ତି ଜଗନ୍ନାଥଙ୍କୁ ନେବେନି, ଆଉ ଯଦି ଯିବେ। ଆଚ୍ଛା, କ'ଣ ଅନୁଭୂତି ଅଛି କହିଲେ?
ଅନୁଭୂତି କ'ଣ ଅଛି, ମୁଁ ଆର ଏକାଦଶୀ ମାସ ତଳେ ଆସିଥିଲି। ମୋ ଗାଲଟା ଫୁଲିକିରି ଏତେ ବଡ଼ ହେଇଯାଇଥିଲା ଥଣ୍ଡାରୁ ହେଲା। ମୁଁ ବସିଥିଲି ଘରେ 1:30ରେ, ଯେଉଁ ଅନୁମତି କଥା ହେଉଥିଲା ଆପଣ ଦେଉଥିଲେ। ତାପରେ ଗୋଟେ ମାଉସୀ ଆସି କହିଲେ ଯେ ମୋ ସ୍ୱାମୀର ଗୋଡ଼ରେ ରଡ଼୍ ପଶି ଯାଇଥିଲା, ସେ ରଡ଼କୁ ଆମେ ଶାଶୁ ବୋହୂ ଭିଡ଼ି ଭିଡ଼ିକି ବାହାରିଲାନି, ବହୁତ ସିରିୟସ୍ରେ ବାହାର କଲୁ, ଆମ୍ବୁଲାନ୍ସ ଆସି ନେଲା, ଭଲ ମନ୍ଦ ହେଲା। ମୁଁ ସେଇ ସମୟରେ ମୋ ଦାନ୍ତ ଫୁଲିକିରି ପୁରା ଏତେ ବଡ଼ ହେଇଯାଇଥିଲା। ଯେତେବେଳେ ମୁଁ କ'ଣ କରିଦେଇ ଠାକୁରଙ୍କୁ ଡାକିଲି, ମୁଁ କହିଲି ଠାକୁରେ ସମସ୍ତଙ୍କର ଭଲ କରିଛ, ମୁଁ ଅନୁଭୂତି କଥା କହିବି ବୋଲି ବାହାରିଛି ଆଉ ଭଗବାନଙ୍କୁ ଦର୍ଶନ କରିବି ବାହାରିଛି, ଆଉ ମୋତେ ଟିକେ ଭଲ କରିଦିଅନ୍ତନି, ଆଉ ମୁଁ ସାଙ୍ଗେ ସାଙ୍ଗେ ବାହାରନ୍ତି। ଏତିକି କହିଛି, ଦେଖୁଛି 1:30ରୁ, ମାନେ 12:30ରୁ 1:30 ହେଇଗଲା। 1:30ରୁ ମୁଁ ଦେଖିଲା ବେଳକୁ ହାତ ମାରିଲା ବେଳକୁ ମୋର ଆଉ ସେ ଦାନ୍ତ ଦରଜ ନାହିଁ କି ଫୁଲା ନାହିଁ, କିଛି ନାହିଁ। ସାଙ୍ଗେ ସାଙ୍ଗେ 2ଟା ବାଜିଲା, 2:15ରୁ ଘରୁ ବାହାରିଲି, ଆସିକି ଆପଣଙ୍କ କତିରେ ଅନୁଭୂତି କଥା କହିଲି। ସେ ଅନୁଭୂତି କଥା କହିଲା ବେଳେ ମୋତେ ଟିକେ ଆନନ୍ଦ ଲାଗିଲା। ମୁଁ କହିଲି ଯାହା ହଉ ଜଗନ୍ନାଥ ଠିକ୍ ଅଛନ୍ତି ଆଉ ଦେଶ ବିଦେଶରେ କଣରେ ଅନୁକୋଣରେ ରହୁଛନ୍ତି। ଆଉ ନମିତା ମା ବି ଏ ଚ୍ୟାନେଲଟା ଖୋଲିଛନ୍ତି ଆପଣଙ୍କର ସବୁ ସମସ୍ତଙ୍କ ପାଇଁକା ଭଲ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଅନୁଭୂତି କଥା କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।